ଗଛ ପାଇଁ ଦରଦୀ ବନ୍ଧୁଟିଏ। ଗଛଟିଏ ମରିଗଲେ ଆଖିରୁ ଲୁହ ଝରିପଡ଼େ। ଛୋଟ ପିଲା ପରି କଇଁ କଇଁ ହୋଇ କାନ୍ଦି ପକାନ୍ତି। ଗଛକୁ ଖୁବ୍ ଭଲ ପାଆନ୍ତି, ଚାରା ଲଗାନ୍ତି। ଗଛ ଲଗାଇବା ତାଙ୍କର ନିଶା ଯୋଗୁଁ ସେ ଛୁଟି ଆସିଛନ୍ତି ସୁଦୂର ଆମେରିକାରୁ ନିଜର ଜନ୍ମମାଟିକୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିନୟ ମହାନ୍ତିଙ୍କ କଥା, ଯାହା ମନରେ ଟିକିଏ ହେଲେ ଅହଂଭାବ ନାହିଁ। ବିଦେଶରେ ରହିଲେ, ବଡ଼ ଚାକିରି କରିଲେ, କିନ୍ତୁ ମନରେ ତିଳେ ମାତ୍ର ଗର୍ବ ନାହିଁ। ଏଇ ଦେଖୁନାହାନ୍ତି କିପରି ନିଜକୁ ହଜେଇ ଦେଇଛନ୍ତି ବୃକ୍ଷରୋପଣ କରିବାରେ। ଦିନେ ନା ଦିନେ ଏହି ମାଟିର ମଣିଷ ମାଟିରେ ହିଁ ଲୋପ ପାଇଯିବ, ତେଣୁ ଗର୍ବ କରିବାରେ କ'ଣ ଅଛି? ସେଥିପାଇଁ ତ କିଛି ଏମିତି କର୍ମ କରିବା ଯାହା ଫଳରେ ଜଳବାୟୁ ପରିବର୍ତ୍ତନକୁ ରୋକିପାରିବା। ବିଦେଶରେ ଚାକିରି କରୁଥିବା ବିନୟଙ୍କ କାର୍ଯ୍ୟ ଆଜି ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ସେ 108 ବୃକ୍ଷକୁ ନିଜର ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। କଥାରେ ଅଛି, ଯାହାର ସନ୍ତାନ ନଥାଏ ସେ ଏମିତି ପୋଷ୍ୟ ସନ୍ତାନ ଗ୍ରହଣ କରି ଆନନ୍ଦ ଲାଘବ କରିଥାଏ। ଠିକ୍ ସେହିପରି ବୃକ୍ଷକୁ ମଧ୍ୟ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରି ନିଜର ଜୀବନକୁ ବୃକ୍ଷ ପାଇଁ ଉତ୍ସର୍ଗ କରିଛନ୍ତି ବିନୟ। ଏବେ ତାଙ୍କର ମାର୍ଗଦର୍ଶନରେ ବ୍ରହ୍ମପୁରର ସବୁଜ ବାହିନୀ ବୃକ୍ଷମାନଙ୍କ ପାଇଁ ଯଶୋଦା ରୂପ ଧାରଣ କରିଛନ୍ତି।
ଆଉ ବୃକ୍ଷରୋପଣ ଗୋଟେ ଆବଶ୍ୟକତା ହେଇଯାଇଛି ଆଜିକାଲି because of the global warming. ଆମର ମାଟି ତଳ ଯେଉଁ ପାଣି ଲେୟରଟା କମିଯାଉଛି, ପଶୁ ପକ୍ଷୀମାନଙ୍କ ପାଇଁ ରହିବା ପାଇଁ କିଛି ମିଳୁନି, ଛାଇ ମିଳୁନି, ଅକ୍ସିଜେନ୍ ଲେଭେଲ୍ କମ୍ ହେଲାଣି। ସେ ଗୋଟେ ଆବଶ୍ୟକତା ହେଇଛି। ଆଉ ଗଛ ଲଗାଇବାର ଇଣ୍ଟରେଷ୍ଟ ମୋର ପିଲାବେଳୁ ଥିଲା। ଆମର ସପ୍ତମ ଅଷ୍ଟମ କ୍ଲାସ୍ରୁ ହିଁ ପଢ଼ାଯାଇଥିଲା ଯେ ଗଛର ଆବଶ୍ୟକତା କେତେ, ଆଉ ସେଇଥିରୁ ମୋର ଇନ୍ସପାୟାର ହେଇଥିଲା, ପିଲାବେଳୁ ଲଗାଉଥିଲି। ଆଉ ଏବେ ଯେତେବେଳେ ଟିକେ ଏଷ୍ଟାବ୍ଲିଶ୍ ହେଲି, ସେତେବେଳେ ଇଚ୍ଛା ଲାଗିଲା କେମିତି ବ୍ରହ୍ମପୁରରେ ମୋର ଆଖପାଖ ସ୍କୁଲ କଲେଜ ପାଇଁ କିଛି କରିବି ଲଗାଇବା ପାଇଁ। ମାତ୍ର ତାପରେ ଆସିଲି ଇଣ୍ଟରନେଟ୍ ଦ୍ୱାରା ଆଉ ସବୁଜ ବାହିନୀ ବିଷୟରେ ଜାଣିବାକୁ ମିଳିଲା। ସେମାନେ ବହୁତ ଡେଡିକେଟେଡ଼ ଅଛନ୍ତି। 2-3 ବର୍ଷ ହେଲା ଏମାନଙ୍କ ସହିତ ମୁଁ ଟଚ୍ରେ ଅଛି। ବହୁତ କାମ ଭଲ କରୁଛନ୍ତି। ତାଠୁ ଇମ୍ପ୍ରେସ୍ ହେଇକି ମୁଁ ଚାଲି ଆସିଲି ଏଇଠି କିଛି ଗୋଟେ ଗଛ ଲଗାଇବା। ଆଉ 108ଟା ଗଛ ଏପର୍ଯ୍ୟନ୍ତ ଲଗା ହେଇଛି। ମୋର ଆଶା କି ମୁଁ ଆହୁରି ଗଛ ଲଗେଇବି।
ଏହି ସବୁଜ ବାହିନୀର ସଦସ୍ୟମାନେ ବୃକ୍ଷରୋପଣ କରି ତାହାକୁ ଲାଳନ ପାଳନ କରି ଛୋଟରୁ ବଡ଼ କରୁଛନ୍ତି। ଏବେ ବିନୟଙ୍କ ସହିତ ବ୍ରହ୍ମପୁର ବାସି ସୁକୁଣ୍ଡା ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରି ଚର୍ଚ୍ଚାରେ ଅଛନ୍ତି ବ୍ରହ୍ମପୁରର ସବୁଜ ବାହିନୀ। ସବୁଜ ବାହିନୀର ବାର୍ତ୍ତା ହେଲା, ଜଣେ ନିଜ ନିଜର ସ୍ମୃତି ଉପଲକ୍ଷେ ମାତ୍ର ଗୋଟିଏ ଗୋଟିଏ ଗଛ ଲଗାଇ ତାହାର ଯତ୍ନ ନିଅନ୍ତୁ। ଦେଖିବେ, ଦିନେ ନା ଦିନେ ପରିବେଶ ସବୁଜିମାରେ ପରିପୂର୍ଣ୍ଣ ହୋଇଯିବ।
ଗତ 3-4 ଦିନ ତଳେ ଆପଣଙ୍କ ପେପରରେ ବାହାରିଥିଲା, ଗୋଟେ ଗଛ କୁ ଝଡ଼ କାଳବୈଶାଖୀରେ ଉପୁଡ଼ି ପଡ଼ିଥିଲା ବେଦ ବିଦ୍ୟାପୀଠରୁ। ସେଠୁ ତାକୁ ଆଣିକି ଏଠି ପୁନରୋପଣ କରାହେଇଛି। ତ ଦେଖିଲା ପରେ ମୋତେ ଲାଗିଲା ଯେ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା ଦରକାର। ସେଥିରେ ମୁଁ ଗୋଟେ ନାଁ ପାଇଲି, ଆମର ଡେପୁଟି କମିଶନର ବିନୋଦ ବାବୁଙ୍କର। ତାଙ୍କର ଉଦ୍ୟମ ସେଥିରେ ସାହାଯ୍ୟ କରିଥିଲେ। ତାଙ୍କୁ ମୁଁ କଣ୍ଟାକ୍ଟ ଧନ୍ୟବାଦ ଦେଲି। ସେ କହିଲେ, ଆଜ୍ଞା, ମୋତେ ଧନ୍ୟବାଦ ଦେବା ଅପେକ୍ଷା ଆପଣ ସେମାନଙ୍କୁ ଧନ୍ୟବାଦ ଦିଅନ୍ତୁ, ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ତ ସେ ମୋତେ ସବୁଜ ବାହିନୀ କଥା କହିଲେ। କହିଲେ ସାଙ୍ଗେ ସାଙ୍ଗେ ଆମେ କନଫରେନ୍ସ କଥା ହେଲୁ। କଥା ହେଲା ପରେ କହିଲେ, ମୁଁ କହିଲି, ଆଜ୍ଞା, ଆମେ କ'ଣ କରିପାରିବୁ କୁହନ୍ତୁ, ଆମେ ଆପଣଙ୍କୁ କ'ଣ କରିବୁ? କହିଲେ, ଆପଣ ଗଛ ଲଗାଇ ପାରିବେ। ମୁଁ କହିଲି, ଆଜ୍ଞା, ମୋର ଗୋଟେ ଗଛ ଅଛି, ମୁଁ ଲଗାଇବାକୁ ଚାହୁଁଛି କେଉଁଠି। ତିନି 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 ଥର ନେଇକି ମୁଁ ଲଗେଇଲି, ପଦ୍ମପୁରରେ ଲଗେଇ ଗଛ ଆସୁଛି, କିନ୍ତୁ ଗଛ ରହିପାରୁନି। ସେ କହିଲେ, ନା, ଗଛ ଆପଣ ଲଗାନ୍ତୁ, ଦାୟିତ୍ୱ ଆମେ ନେଉଛୁ।
ଆମେ ଏଇଟା ଆକ୍ଚୁଆଲି ଏବେ ନୂଆରେ ଆମେ ଏଇଟା ବୃକ୍ଷରୋପଣ ବଡ଼ ବଡ଼ ଗଛ ଆଣୁନୁ। ଆମେ ଦେଖିବାକୁ ପାଇଲୁ ଯେ ଆମେ ଯେତେବେଳେ ଗଛ ଲଗାଉଥିଲୁ, ଗଛ ଲଗାଇଲା ବେଳେ ଆମେ ଦେଖିଲୁ, ଆମେ ଗଛ ସାଙ୍ଗରେ କେମିତି ଗୋଟେ ଯୋଡ଼ି ହେଇଗଲୁ ଯେ ଆମର ନିଜର ଭାଇ ଯଦି ମରିଗଲେ ଆମେ ଯେତେ କଷ୍ଟ ପାଇବୁ, ସେମିତି ଗୋଟେ ବୃକ୍ଷ ଯଦି କେଉଁଠି ପଡ଼ିଯାଉଛି ତ ଆମକୁ ବହୁତ ଦୁଃଖ ଲାଗେ। ସୋ ଆମେ 2018-19 ମସିହାରେ ଆଗା ଆମେ ସବ୍ ଡିଷ୍ଟ୍ରିକ୍ଟ ଅଫିସ୍ ପାଖରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗଛ ଭାଙ୍ଗି ଯାଇଥିଲା ବା ସେ ନାଳ କନଷ୍ଟ୍ରକ୍ସନ୍ କରିବା ପାଇଁ କମିଶନରଙ୍କ ରୁମ୍ ବା କମିଶନରଙ୍କର ଘର ପାଖରେ, ସେଇଠୁ ବୃକ୍ଷରୋପଣ କାଢ଼ିକିରି ସେ ଗଛଟାକୁ କାଢ଼ିକିରି ଆମେ ନୀଳକଣ୍ଠେଶ୍ୱର ମଶାନରେ ତାକୁ ପୁନରୋପଣ କରିଥିଲୁ। ଆଉ ସେଇଟା ଆଜି ଯାଏଁ ବଞ୍ଚିକି ଅଛି। ସେଇଟାରୁ ଆମକୁ ଆମ ପ୍ରେରଣା ମିଳିଲା ଯେ ଆମେ ଆହୁରି ଯଦି ଏମିତି ଚାହିଁବା, ଗଛ ସବୁ ଗଛ ସେମିତି ପୁନରୋପଣ କଲେ ବଞ୍ଚି ନପାରେ, ବଟ୍ ଆମର ଯେଉଁ ଓସ୍ତ ଗଛ, ବର ଗଛ, ବଟ ଗଛ ଯେଉଁ ଅଛି, ସେଇ ଜାଗା ଯଦି ଆମେ ଚାହିଁବା ବୋଲି କହିଲେ, ସେ ଜାଗା ଆଉଥରେ ଆମେ ପୁନରୋପଣ କଲେ ବଞ୍ଚିପାରିବ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।